ଏଇଟା ଆପଣଙ୍କର ତ ରେଲୱେ ଡିପାର୍ଟମେଣ୍ଟରୁ ଯାହା ଆମେ ଶୁଣିବାକୁ ପାଇଲୁ ଯେ ଏଇଟା ହେଉଛି ଆପଣଙ୍କର ମେଣ୍ଟେନାନ୍ସ ଭ୍ୟାନ୍। ଏଇଟା ଆସୁଥିଲା ରାଜା ଆଠଗଡ଼ରୁ ଟୁୱାର୍ଡ଼ସ୍ ଯାଉଥିଲା ଢେଙ୍କାନାଳ ଷ୍ଟେସନ, କିନ୍ତୁ ଏଇଠି ତାର କିଛି ମେଣ୍ଟେନାନ୍ସ କାମ ଚାଲିଥିଲା। ଇଏ ତାର ଯେଉଁ କର୍ମଚାରୀ ତା ଭିତରେ ଥିଲେ, ତାଙ୍କ କହିବା ମୁତାବକ ଯେ ଗୋଟେ ଜେନେରେଟର ତା ଭିତରେ ଚାଲୁ ରହିଥିଲା, ସେ ଜେନେରେଟରରୁ ମିସଫାୟାର ହେଇକିରି ଆପଣଙ୍କର ନିଆଁ ଲାଗିଲା। ଆମ ଘରଟା ଯେହେତୁ ଏଇ ପାଖରେ ଗୋବିନ୍ଦପୁର, ଏଇଠୁ 100 ମିଟର ଦୂରରେ, ଧୂଆଁ ଉଠିଲା ପରେ ଦୌଡ଼ିକି ଆମେ ଆସିଲୁ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଇଞ୍ଜିନଟା ଜଳୁଛି, ଆୟତ୍ତ ଭିତରେ ନଥିଲା। ଆମେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ବନ୍ଦ କଲୁ ସେବାଟେ, କାରଣ ବିପଦ ସଂକୁଳ ଅବସ୍ଥାରେ କେହି ଯାଆନ୍ତୁ ନାହିଁ, କାରଣ ଆଜି ଯୋରନ୍ଦା ଯାତ୍ରା, ଏବାଟେ ହଜାର ହଜାର ତୀର୍ଥାର୍ଥୀ ଯାଉଥିଲେ। ତାର ପୋଲିସ ପ୍ରଶାସନକୁ ଜଣେଇଲୁ, ପୋଲିସ ପ୍ରଶାସନ ଆସି ବର୍ତ୍ତମାନ ଲୋକଙ୍କର ଯାତାୟାତକୁ ଅବରୋଧ କଲା। ଆଉ ତତ୍ସହିତ ମଧ୍ୟ ଅଗ୍ନିଶମ ବିଭାଗକୁ ଜଣେଇଲୁ, ଅଗ୍ନିଶମ ବିଭାଗ ତାର ଗୋଟେ ଗାଡ଼ି ପଠେଇ ବର୍ତ୍ତମାନ ନିଆଁକୁ ଆୟତ୍ତ ଭିତରକୁ ଆଣିଛି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ସହସ୍ର ଲୋକ ଗଦା ହେଇକି ସବୁ ଦେଖୁଛନ୍ତି, କିନ୍ତୁ ଷ୍ଟାଫ୍ ତାଙ୍କ କହିବା ମତେ 12 ଜଣ ଷ୍ଟାଫ୍ ଥିଲେ। ସେ ମିସଫାୟାର ହେଲା ମାତ୍ରକେ, ଧୂଆଁ ବାହାରିଲା ମାତ୍ରକେ ଓହ୍ଲେଇକି ଡେଇଁକିରି ପଳେଇଲେ ଗାଡ଼ି ବ୍ରେକ୍ କରିକିରି। ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କର ଆଉ ଗୋଟେ ଭ୍ୟାନ୍ ଆସି ତାଙ୍କୁ ବର୍ତ୍ତମାନ ଏଠୁ ନେଇକି ରିଲିଜ୍ କରି ନେଇକି ଗଲାଣି।